Hello everyone, good morning, welcome back to my channel. ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ଭଗବାନ କରୁନ୍ ଏମିତି ଖୁସିରେ ଥାଉନ୍। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ମୁଇଁ କାହିଁ ଯାଇଛେଁ ଆଉ କାହାର ଘରକେ ଯାଇଛେଁ ଯେ ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖିଲେ ଯାଇକରି ଜାନିପାରବେ। ଆଉ କେତେ ଜଣ ଜାନିପାରବେ ନ ବି। ତାପରେ ଏଇଟା ବାହାରି ପଡ଼ଲୁ ଆମେ। ଦେଖୁନ୍, ଏଇଟା ମେଟାକାନି କହେସନ୍ ଆମର୍ ଇନେ। ତ ମେଟାକାନି ଏଟା ଦୀପ ଜାଲି ଦଉଛୁଁ। ଆଉ ଘରୁ ବି ନେଇକି ଯାଇଥିଲୁ, ଏଟା ଘରେ ବନାଲା ଘିଅ ନେଇଥିଲି, ଘିଅ ବତୀ ଆଉ ମାଟି ଦୀପ ନେଇକରି ଘରୁ ଯାଇଥିଲି ଆଉ ଭୋଗ ଭୁଗା ନେଇକରି। ତାପରେ ସେନୁ ବି ଭୋଗ ଟିକେ ଆଣଲୁ। ଆଉ ଏଟା ଦୀପ ଜାଲୁଛୁ ମେଟାକାନିନେ। ସେନେ ବହୁତ ଲୋକ ହେସନ୍, ଏଥର କରୋନା ଲାଗି ବହୁତ କମ୍ ହଉଛନ୍, ନହେଲେ ଲୋକ ଜୋବର ଭିଡ଼ ଅସନ୍। ଆଉ ଯେନ୍ ଗାଡ଼ି ଗଲେ ବି ନାଇଁ ଏନେ ଉତିଲେ କିଛି ନାହେଲେ ବି ଗାଡ଼ି ଭିତରେ ବସିକିରି ହେଲେ ଦର୍ଶନ କରିକରି ଗଲେ ଯାଇକରି, ନହେଲେ କିଛି ଗୋଟେ ଘଟଣା ହେସି ବୋଲସନ୍। ତ ସମସ୍ତେ ଜାଗାରେ ବହୁତ ମାନସନ୍, ସମସ୍ତେ ଯେନ୍ତି ହେଲେ ଟିକେ ଉତରିକିରି ମୁଡ଼ିଆଟେ ହେଲେ ମାରିକରି ଜାଗାରେ ଯିବେ। ଆଉ ବହୁତ ଦୂରରୁ ବି ଆଏସନ୍। ଏଟା ବହୁତ ପ୍ରତ୍ୟକ୍ଷ ଦେବୀ ମା ମେଟାକାନି ଆମର୍ ଇଆଡ଼େ। ଆଉ ଦେଖୁନ୍, ଏଇଟା ଭିତରୁ ବି ଏଇଟା ଭୋଗ ଭୁଗା ଲଗେଇକରି ଏଇଟା ଆସିଲିନ ଓ ବାହାରେ ଦୀପ ଜଲେଇ ଦେଲି। ଆଉ ତାପରେ ଭିତରକେ ଏଇଟା ଯାଇଥିଲି। ତାପରେ ଆମେ ବାହାରି ପଡ଼ମୁ ଯେନ୍କେ ମୁଇଁ ଯାଉଛେଁ। ଆପଣମାନେ ଭିଡ଼ିଓ ଦେଖୁନ୍ ଲାଷ୍ଟ ତକ୍। ଆଉ ଅଧା ଜଣ ଜାଣିପାରବେ ନ ଫାଷ୍ଟ ଦେଖିକରି ବି, ଯେନ୍ମାନେ ଜାନିଛନ୍ ସେ ଭାଇକୁ। ତାପରେ ଏଇଟା ଦେଖୁନ୍, ବାହାରି ପଡ଼ଲୁନ ଏଇଟା, ଆଉ ଏଇଟା ପହଞ୍ଚି ପଡ଼ଲୁନ। ବାଟେ ଏଇଟା ଟିକେ ଟିକେ ଭିଡ଼ିଓ କରିଛେଁ, ସବୁ ଭିଡ଼ିଓ ନାଇଁ କରି, କାହିଁଲେ ଷ୍ଟୋରେଜ୍ ହେଇଯାଇସି ଆମର ଏଥିରେ, ବେଶୀ ଭିଡ଼ିଓ କରିଦେଲେ କମ୍ ରହେସି। ତ ସେଥିଲାଗି ମୁଇଁ ଦେଖି ଦେଖିକରି ଭିଡ଼ିଓ କରିଛେଁ, ସବୁ ନାଇଁ କରି। ଆଉ ଆମେ ଏଇଟା ଯାଉଛୁଁ ସେ ଭାଇ ଘରକେ, ଇସାକ ମୁଣ୍ଡା ଭାଇ ଯେନ୍, ତାଙ୍କର୍ ଘରକେ ଯାଉଛୁଁ ଏଇଟା। ଆଉ ଦେଖୁନ୍, ବାଟେ ଗଲା ବେଲେ କେତେ ପାହାଡ଼ ଗଛ ଆଉ କେତେ ପୁରା ସବୁଆଡ଼େ ସୁଖା ସୁଖା ଦିଶୁଛେ ଆଉ କେତେ ବଢ଼ିଆ ଲାଗୁଛେ ସେ ପରିବେଶ। ଦେଖୁନ୍, ସବୁ ଗଛରେ ପତ୍ର ମାନେ ଶୁଖିଯାଇଛି, ଖରା ଏଥର ବଢ଼ିଗଲାନ ବି। ଆଉ କେତେ ଭଲ୍ ଲାଗୁଛି ଯେ ଦେଖୁନ୍। ହେଟା ଟିକେ ଟିକେ ଭିଡ଼ିଓ କରିଛେଁ, ସବୁ ବେଶୀ ମୁଇଁ ଭିଡ଼ିଓ ନାଇଁ କରିବି। ଆଉ ଆପଣମାନେ ସେ ଭାଇକୁ ବି ବହୁତ ସପୋର୍ଟ କରୁନ୍, ବହୁତଟେ ବହୁତଟେ ସେୟାର କରୁନ୍, ସପୋର୍ଟ କରୁନ୍ ଆଉ ତାଙ୍କର ଚ୍ୟାନେଲ୍ ଆହୁରି ଗ୍ରୋ କରୁ, ଆପଣମାନଙ୍କୁ ମୁଇଁ ସେତ୍କି ରିକ୍ୱେଷ୍ଟ କରୁଛେଁ। ଦେଖୁନ୍, ଇଟା ତାଙ୍କର୍ ଘରେ ପହଞ୍ଚି ପଡ଼ଲୁନ।
ମନୀଷା।
ମହିମା ହାଏ କଲି ନ। ବାପା।
ହଁ।
କାଣା କହିମୁ ତ? ମତେ ବି ନର୍ଭସ ଲାଗୁଛି, ନୂଆ କାଣା କହିବି ଭାଇ?
ଇସାକ ଭାଇ ବି ହେବାର୍ ଲାଗି ଆମେ ବହୁତ।
ଆଉ ଇସାକ ମୁଣ୍ଡା ଭାଇ ଘରକେ ଆମେ ଦେଖା କରବା ଲାଗି ଆଇଛୁ, 150 କିଲୋମିଟର ଆଇଛୁ। ମୁଇଁ ବହୁତ ଖୁସ ଅଛେ ପୁରା। ଭିଡିଓରେ ଦେଖିକି ତାକୁ ଯେତିକି ଖୁସ ହଉଥିଲି, ତାରୁ ଦୁଇ ଗୁଣ ଖୁସ ଅଛେ ପୁରା ତାଙ୍କର ଘରକେ ଆସିକରି। ଆଜି ନେଚୁରାଲ ଦେଖିକିରି ମତେ ବହୁତ ଖୁସି ପୁରା ଲାଗୁଛେ। ଆଉ ଆଜି ଆମର ମନୀଷା, ପବିତ୍ର ସବୁ ଅଛନ୍, ଦେଖିକି ଆଉ ବେଶୀ ଭଲ ଲାଗୁଛି କୁନୁ ଛୁଆ ମାନଙ୍କୁ। ଆଉ ସେ ଭାଇଙ୍କର ଗାଁର ପରିବେଶଟା ବି ବହୁତ ଭଲ ଲାଗଲା ମତେ। ଆଉ 150 କିଲୋମିଟରରୁ ବହୁତ ଖରା ଟିକେ, ଇହାଦେ ଖରାର ତାପ ଟିକେ ବଢିଗଲାନ, ତ ଆସିକିରି ବି ମତେ ସେଟା ବି କିଛି ନାଇଁ ଦିଶବାର, ଖାଲି ଭାଇକୁ ଦେଖା କରି ପାରିଲି, ମୁଇଁ ସେଥିରେ ବହୁତ ଖୁସ ଅଛେ ପୁରା। ଆଉ ତାଙ୍କର ଘର ବି ଭଲ ଲାଗୁଛେ, ସମସ୍ତଙ୍କୁ ଭଲ ଲାଗୁଛେ, ଛୋଟ ଛୋଟ ଛୁଆମାନଙ୍କୁ ଦେଖିକି ମତେ ବେଶୀ ଭଲ ଲାଗୁଛେ।
ସମସ୍ତଙ୍କୁ ନମସ୍କାର। ଯାହା ବି ଦେଖୁଛନ୍ ଏ ଭିଡ଼ିଓକେ, ଯେନ୍ ବହୁତ ଦୂରରୁ ଆସିଛନ୍, ଆମକେ ତ ଭଲ ଲାଗଲା। ଏତେ ଦୂର ବାଟରେ ଆସିଛନ୍। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେନ୍ଟାକି ଆପଣମାନେ ଏ ଭିଡ଼ିଓକେ ଦେଖୁଛନ୍। ଜହନୁ ଜହ ଲାଇକ୍ କରୁନ୍, ସେୟାର କରୁନ୍ ଓ ସବସ୍କ୍ରାଇବ୍ କରୁନ୍ ଆଉ ସପୋର୍ଟ କରୁନ୍ ଭଉଣୀକୁ। ଆଉ ସୁଜାତା ରିଆଲ ବ୍ଲଗ ତାଙ୍କର ଚ୍ୟାନେଲର ନାଁ। ଆଉ ଯେନ୍ଟା ପହଲା ଗୋଟେ ଚ୍ୟାନେଲ୍ ଥିଲା ସମ୍ବଲପୁରୀ ବ୍ଲଗ, ତ ସେଟା ଭଉଣୀ କ୍ଲୋଜ୍ କରବେ ଏଟା, ଆଉ ଏଟା ବନ୍ଦ କରବେ। ଆଉ ସେଠି ଯାହା ବି ସବସ୍କ୍ରାଇବ୍ କରିଛନ୍, ତ ସେମାନେ ଇ ସୁଜାତା ରିଆଲ ବ୍ଲଗରେ ଆସିବେ ଆଉ ସେଠି ସବସ୍କ୍ରାଇବ୍ କରବେ, ସେ ଚ୍ୟାନେଲ୍ ଚଲବା। ଆଉ ବାକି ସେ ପୁରାନା ଚ୍ୟାନେଲଟା ସେଟା ବନ୍ଦ କରବେ। ତ ମୋର୍ ରିକ୍ୱେଷ୍ଟ ଏଇଟା ଯେ ଆପଣମାନେ ଜହରୁ ଜହ ସେୟାର କରୁନ୍ ଆଉ ସପୋର୍ଟ କରୁନ୍। ଆମର ସମ୍ବଲପୁରୀ, ଆମର ଓଡ଼ିଶାରୁ ଯାହା ବି ଭାଇ ଭଉଣୀ ମାନେ ଦେଖୁଛନ୍, ଇ ତାଙ୍କର ଚ୍ୟାନେଲ୍କେ ଆପଣମାନେ ଭିଜିଟ୍ କରୁନ୍ ଆଉ ସେୟାର କରୁନ୍, ବେଶୀରୁ ବେଶୀ ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍, ବାସ୍ ଏତ୍କି ନ। ଆଉ ଆମକେ ତ ବହୁତ ଭଲ ଲାଗଲା ଯେ ଆସିଲେ, ଆମ ସାଙ୍ଗେ ଦେଖା କଲେ। ମୁଇଁ ବି ଗୋଟେ ଜାଗାକେ ଏବେ ବାହାରିଛେ ଯିବାର୍ ଲାଗି,